ସଚେତନ ନକରି ସଂଶୋଧିତ ମୋଟରଯାନ ଆଇନକୁ ସରକାର ଯେଭଳି ତରବରିଆ ଭାବେ କଡ଼ାକଡ଼ି ଲାଗୁ କଲେ, ତାହାକୁ ନେଇ ସାରା ଦେଶରେ ଅସନ୍ତୋଷର ନିଆଁ ଜଳୁଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ପୋଲିସ ଜନତା ମୁହାଁମୁହିଁ ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଲୋକଙ୍କୁ ପ୍ରଥମେ ଟ୍ରାଫିକ୍ ନିୟମ ଉପରେ ସଚେତନ କରାଯାଉ। ସିୱାଇଏସ୍ଡି ଠାରେ ଆୟୋଜିତ ସଡ଼କ ସୁରକ୍ଷା ଓ ଶୃଙ୍ଖଳା ସମ୍ପର୍କିତ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ବୁଦ୍ଧିଜୀବୀମାନେ ଏଭଳି ମତ ପ୍ରକାଶ କରିଛନ୍ତି। ବୁଦ୍ଧିଜୀବୀମାନେ ଯୁକ୍ତି ବାଢ଼ିଥିଲେ ଯେ ଆଜିର ବ୍ୟସ୍ତବହୁଳ ଜୀବନରେ ସବୁ ଲୋକ ଟିଭି ଦେଖୁନାହାନ୍ତି କି ଖବରକାଗଜ ପଢୁନାହାନ୍ତି। ତେଣୁ ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବା ଆବଶ୍ୟକ। ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ସଭା ସମିତିରେ ଟ୍ରାଫିକ୍ ସଚେତନକୁ ବାଧ୍ୟତାମୂଳକ କରାଯାଉ। ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଏକ ପରିବର୍ତ୍ତନ ଆସିପାରିବ। ସେହିପରି ମଦ ପିଇ ଗାଡ଼ି ଚଳାଉଥିବା ଲୋକ ଦୁର୍ଘଟଣା ଘଟାଇ ଧନ ଜୀବନ ହାନି କରୁଛନ୍ତି। ପୋଲିସ ଏବେ ସେମାନଙ୍କୁ ଅଟକାଇ ଜୋରିମାନା ଆଦାୟ କରୁଛି। କିନ୍ତୁ ସରକାର ଯଦି ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଘୋଷଣା କରନ୍ତେ, ତେବେ ଏ ସମସ୍ୟା ଆଦୌ ରୁହନ୍ତା ନାହିଁ।
ଯେଉଁ ଆଲୋଚନାର ପ୍ରସଙ୍ଗ ଥିଲା, ସେଇଟା ଥିଲା କେମିତି ଜନସାଧାରଣ ଆମକୁ ସହଯୋଗ ଯୋଗାଇ ପାରିବେ ଏବଂ ଏଠି ବିଭିନ୍ନ ଅଞ୍ଚଳରୁ, ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ନେତୃବର୍ଗ ଏବଂ ସେମାନେ କଥା ଦେଇଛନ୍ତି ଯେ ତାଙ୍କ ଅଞ୍ଚଳମାନଙ୍କରେ ସଚେତନତା ସୃଷ୍ଟି କରିବେ ଏବଂ ଆମ ତରଫରୁ ଆମେ ତାଙ୍କୁ ସହାୟତା ଯୋଗାଇ ଦେବୁ, ଯାହାଦ୍ୱାରା ସମସ୍ତେ ସଚେତନ ହେବେ। ନୂଆ ନିୟମ ତ କିଛି ହେଇନାହିଁ, ଯାହା ପୁରୁଣା ନିୟମ ଥିଲା ସେଇ ପୁରୁଣା ନିୟମ ଅଛି, କିନ୍ତୁ ଟିକେ ଜୋରିମାନା ପରିମାଣଟା ବଢ଼ିଛି, ଯାହାକୁ ନେଇ ସମସ୍ତଙ୍କୁ ସଚେତନ କରାଯିବା ଉଚିତ ଏବଂ ଆମେ ଭାବୁଛୁ ଜନସାଧାରଣଙ୍କ ସାଥିରେ ଆଲୋଚନା କରି ସମସ୍ତଙ୍କୁ ଆହୁରି ଅଧିକା ସଚେତନ କରାଇବୁ।
ଲୋକମାନଙ୍କର ସହିତ ଆଲୋଚନା କରିକିରି ଯଦି ନିୟମଟାକୁ କାର୍ଯ୍ୟକାରୀ କରିଥାନ୍ତେ, ହୁଏତ ଏଇ ସମସ୍ୟା ଉପୁଜି ନଥାନ୍ତା। ଯେତେବେଳେ ଭାରତବର୍ଷ ପାଇଁ ଏଇଟା ସମ୍ପୂର୍ଣ୍ଣ ଲାଗୁ କରାଯାଇଛି ଏବଂ ବିଭିନ୍ନ ରାଜ୍ୟରେ ଏହାକୁ ଲାଗୁ କରାଯାଉ ନାହିଁ, ତାର ଯେ ପ୍ରତିକ୍ରିୟା ଓଡ଼ିଶା ମଧ୍ୟରେ, ଓଡ଼ିଶାବାସୀଙ୍କ ମଧ୍ୟରେ ଆସିବ ନାହିଁ ତା ନୁହେଁ। ମୁଁ ଆଶା କରୁଛି ଏଭଳି ଭାବରେ ଯଦି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ସଂଗଠିତ କରାଯାଏ ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କେବଳ କରାଯିବ ନାହିଁ, ବରଂ ତାହା କିଭଳି କାର୍ଯ୍ୟକାରୀ ହେବ ସେଥିପାଇଁ ମଧ୍ୟ ସରକାରୀ କଳ ଏବଂ ଲୋକମାନେ ସମସ୍ତେ ସହଯୋଗର ହାତ ବଢ଼ାଇବେ, ନିଶ୍ଚିତ ଭାବରେ ଭାରତ ଭଳି ରାଜ୍ୟରେ, ଦେଶରେ, ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ ରାସ୍ତା ଦୁର୍ଘଟଣାରେ ଏତେ ଲୋକ ମରିବେ ନାହିଁ କିମ୍ବା ହତାହତ ହେବେ ନାହିଁ।
ଗୋଟେ ପଟେ ପୋଲିସ ସଚେତନ କରୁଛି, ଗୋଲାପ ବାଣ୍ଟୁଛି, ଗୋଟେ ପଟେ ଆପଣ ଚକୋଲେଟ୍ ବାଣ୍ଟୁଛି, ଅନ୍ୟପଟେ ଯିଏ ଯାହାର ନିୟମକୁ ଆଜ୍ଞା ଉଲ୍ଲଂଘନ କରି ଚାଲିଛି।
ନା, ତାର କାରଣ ହେଉଛି ଦେଖନ୍ତୁ, ସେମାନେ ଏକା ସାଙ୍ଗରେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆରମ୍ଭ କରିକି ଡ୍ରାଇଭିଂ ଲାଇସେନ୍ସ ଯାଏ କଥାଟି ଗଲେ, କିନ୍ତୁ ମଝିରେ ମଝିରେ ଯେଉଁମାନଙ୍କ ପାଇଁ ମୁଁ କହିବା କଥା ହେଉଛି ଏଇଆ, ସେମାନେ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫାଇନ୍ ଆଦାୟ କରିବାର ଚାଲାଣ କାଟନ୍ତୁ, କିନ୍ତୁ ସେଇଟାକୁ କମ୍ପ୍ଲାଏନ୍ସ କରିବା ପାଇଁ ତାକୁ ସମୟ ଦେବାର ଥିଲା, ଯାହାଫଳରେ କି ବାଧ୍ୟ ହେଇକି ଲୋକମାନେ ଏତେ ଗୁଡ଼ିଏ ଟଙ୍କା ନ ଦେବା ପାଇଁକି ହୁଏତ ସମସ୍ତ କାଗଜପତ୍ରକୁ ଠିକଣା କରିପାରିଥାନ୍ତେ। ଏବଂ ଯଦି ଏଇଟା ଗୋଟେ ଭଳିଆ ବିଭିନ୍ନ ସମୟରେ କରାଯାଆନ୍ତା, ନିଶ୍ଚିତ ଭାବରେ ସବୁ ଲୋକଙ୍କ ପାଖରେ କାଗଜପତ୍ର ରୁହନ୍ତା, ପରବର୍ତ୍ତୀ ସମୟରେ ସେଇଟା କିଭଳି ଭାବରେ ଅଧିକ ସକ୍ରିୟ ହେବ ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଇ ପାରିଥାନ୍ତା।
ସେଥିପାଇଁ କି ଆମକୁ ଫାର୍ଷ୍ଟ ଏ ଯେଉଁ ରିଲାକ୍ସେସନ୍ ଦିଆଯାଇଛି, ତାକୁ ଆମେ ସ୍ଲିପ୍ ଓଭର କରିବା କଥା ନୁହେଁ, ମାନେ ଶୋଇପଡ଼ିବାନି, ହଁ 3 ମାସ ତ ହେଇଯାଇଛି, ଆମେ ଆରାମସେ କରିବା ସବୁ। ତ ଆଇନ ଆଗରୁ ଥିଲା, କିନ୍ତୁ ଏବେ ଷ୍ଟ୍ରେନ୍ଥେନ୍ ହେଇଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ର ଟାଇମ୍ ହେଇଛି ଆଉ ସେଥିରେ ସମସ୍ତେ ଜନସାଧାରଣ ସହଯୋଗ କରିବା ଦରକାର ଆଡ଼ମିନିଷ୍ଟ୍ରେସନକୁ। ସେଥିପାଇଁ କି ସାମାଜିକ ଅନୁଷ୍ଠାନ କେଉଁଠି ଫ୍ରି ଟର୍ନ ଆଉ ଡିସପ୍ଲେ ହେବା ଦରକାର, ମାନେ ରୋଡ଼ରେ ଯେଉଁ ଖଣ୍ଡିଆ ଖାବରା ହେଇଛି ତାକୁ ବି ରିପେୟାର ହେବା ଦରକାର। ଲାଇଟ୍ ବେଳେବେଳେ କ'ଣ ହେଉଛି, ଲାଇଟ୍ ରେଡ଼୍ ଲାଇଟ୍ ଜଳିଥିବ, ଆମେ ଭାବୁଥିବୁ ଲୋକ ନଥିବେ, ତ ରେଡ଼୍ ଲାଇଟ୍ ଜଳିଥିବ, ରେଡ଼୍ ଲାଇଟ୍ରେ ଥିବ, କାମ କରୁନଥିବ। ତ ଏଇସବୁ କେତେ ଗୁଡ଼ା ଯେଉଁ ଅବ୍ୟବସ୍ଥା ହେଇଛି, ସେଇଟା ପ୍ରଶାସନ ତରଫରୁ ସେଇଟା ସହଯୋଗ ଦରକାର। ଆଉ ଜନସାଧାରଣ ଜାଣିବା ଦରକାର ଯେ କେଉଁଠି ଫ୍ରି ଟର୍ନ ନାହିଁ, କେଉଁ ଲେନ୍ରେ ଯିବା ଦରକାର, ପେଡିଆଷ୍ଟ୍ରିକ୍ ହେଲେ କ'ଣ କେଉଁ ବଟନ୍ଟାକୁ ୟୁଜ୍ କରିବ। ସୋ ଏଇସବୁ ଜିନିଷ ଖାଲି ସହର ନୁହେଁ, ଭୁବନେଶ୍ୱରରେ ଆମେ ଏତିକି କନଫରେନ୍ସ କରିଦେଲେ ହେବନି, ଗାଁ ଗହଳିକୁ ଯାଇକି ସବୁ ଜାଗାରେ ଭାରତ ମାନେ ଓଡ଼ିଶାର କୋଣ କୋଣରେ ଏ ଜିନିଷଟା ପହଞ୍ଚିବା ଦରକାର। ଯେତେ ମିଡ଼ିଆ ଭାଇମାନେ ଆପଣମାନେ ଯେମିତି ଦେଖାଉଛନ୍ତି, ଚାରିଆଡ଼େ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ, କାରଣ ଗୋଟେ ଆଇନକୁ ସମସ୍ତେ ମାନିବେ। ଏଇଟା ଏଥିରେ ଧନୀ ଗରିବ କି ମିନିଷ୍ଟର ଏଥିରେ କିଛି ନାହିଁ, ଆଇନ ମାନେ ଆଇନ, ସମସ୍ତଙ୍କୁ ଏଇଟା ଲାଗୁ। ତ ସେଥିପାଇଁ କି ଏଇଟା ସମସ୍ତେ ସଚେତନ ହେବା ଦରକାର ଆଉ କେମିତି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ତାକୁ ସହଯୋଗ ବି କରିବା ଦରକାର।
ଏହା ସହ ଅପରାଧ ମଧ୍ୟ ବହୁମାତ୍ରାରେ କମିଯାଆନ୍ତା। ପୋଲିସ କେବଳ ଜୋରିମାନା ଆଦାୟ କରି ନିଜ ମୁଣ୍ଡରୁ ଦୋଷ ନ ଖସାଉ, ଲୋକ କେମିତି ଆଉ ଭୁଲ ନ କରିବେ ସେଥିପାଇଁ ବ୍ୟବସ୍ଥା କରୁ। ଯେଉଁ ଲୋକର ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ କିମ୍ବା ଇନ୍ସୁରାନ୍ସ ନାହିଁ, ସ୍ପଟରେ ସେମାନଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରୁ। ଆଜି ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାରେ ଅନେକ ତ୍ରୁଟି ରହିଛି। ରାସ୍ତାରେ ମାଳ ମାଳ ଗୋରୁ ଓ କୁକୁର ବୁଲୁଛନ୍ତି।
ଗଳି ରାସ୍ତା ତ ଦୂରର କଥା, ମୁଖ୍ୟ ରାସ୍ତାରେ ବି ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ବସ୍ ଓ ଅଟୋ ମଧ୍ୟ ବିଭିନ୍ନ ଟ୍ରାଫିକରେ ଅଟକ ଜାମ୍ ସୃଷ୍ଟି କରୁଛନ୍ତି। ହେଲେ ଏହା ଉପରେ ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳସ୍ୱରୂପ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିପ୍ରତି ପଦକ୍ଷେପ ନେବାକୁ ଦାବି ହୋଇଥିଲା। କାର୍ଯ୍ୟକ୍ରମରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ କହିଥିଲେ, ଆମେ ଆଇନକୁ କଡ଼ାକଡ଼ି ଲାଗୁ କରିବା ଅର୍ଥ ନୁହେଁ ଲୋକଙ୍କଠାରୁ ଜୋରିମାନା ଆଦାୟ କରିବା। ଦୁର୍ଘଟଣାକୁ ରୋକିବା ଆମର ମୂଳ ଲକ୍ଷ୍ୟ। ତେବେ ଏହି ନୂଆ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ନିହାତି ଆବଶ୍ୟକ। ଆଗାମୀ ଦିନରେ କଟକ ଭୁବନେଶ୍ୱର ଭିତରେ ଲେନ୍ ଡ୍ରାଇଭିଂକୁ ଗୁରୁତ୍ୱ ଦିଆଯିବ। ପରିବହନ କମିଶନର ସଞ୍ଜୀବ ପଣ୍ଡା ଅନ୍ୟତମ ଅତିଥି ଭାବେ ଯୋଗଦେଇ କହିଥିଲେ, ଓଡ଼ିଶାର ସଡ଼କ ଦୁର୍ଘଟଣାରେ ବର୍ଷକୁ 5000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ନିୟମ ଉଲ୍ଲଂଘନକାରୀକୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଚିଦାତ୍ମିକା ଖଟୁଆ ଯୋଗଦେଇ ମତ ରଖିଥିଲେ, ମୋବାଇଲ ଆପ୍ କରାଯାଉ, ଯେଉଁଥିପାଇଁ ଯୁବଗୋଷ୍ଠୀ ଜାଗରଣ ହୋଇପାରିବେ। ପୋଲିସ ହାତରେ ଲକୁ ଇମ୍ପୋଜ କରିବା ପାଇଁ ଅଧିକାର ଦିଆଯାଉ, କିନ୍ତୁ ଜୋରିମାନାର ଅର୍ଥରାଶି କୋର୍ଟରେ ଡିପୋଜିଟ୍ କରାଯାଉ। ଜନସଚେତନ ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲମାନଙ୍କରେ ଆୱାରନେସ୍ ପ୍ରୋଗ୍ରାମ କରାଯାଉ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଉପସ୍ଥିତ ରହି ମତ ରଖିଥିଲେ। ସିୱାଇଏସ୍ଟିର ମାର୍ଗଦର୍ଶକ ଜଗଦାନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ବହୁ ବରିଷ୍ଠ ନାଗରିକ, ସମାଜସେବୀ, ବୁଦ୍ଧିଜୀବୀ ଓ ସାଧାରଣ ଜନତା ଉପସ୍ଥିତ ଥିଲେ।